ମୋର୍ ନାଁ କ୍ଷିତେଶ୍ୱର କୁମ୍ଭାର, ମୁଇଁ 18 ନମ୍ବର ୱାର୍ଡ଼ର କାଉନସିଲର। ଇଟା ଆଜ୍ଞା ଶୁନୁନ୍, ଆମର୍ ଯେନ୍ 9 ନମ୍ବର 18 ନମ୍ବର ୱାର୍ଡ଼ର ମଝି ଯେନ୍ ରାସ୍ତା ଯାଇଛି ବାନ୍ଧୁଟିକରାର, ସେଟା ଗୋଟେ ଡ୍ରେନେଜ୍ ସମସ୍ୟା ଅଛି, ଯେନ୍ଟାକି ବାରମ୍ବାର ସେ ପାଣି ରୋଡ଼କେ ଆଉଛେ, ନାଲିର ପାଣି ଲୋକ ମାଡ଼ୁଛନ୍, କେତେ ଲୋକ ଛୁଆମାନେ ପଡ଼ି ବି ଯାଉଛନ୍। ବାରମ୍ବାର ମ୍ୟୁନିସିପାଲିଟି ଅଫିସରକେ ଜଣାଲା ପରେ ବି ସେ କିଛି ସେଥିର୍ ପଦକ୍ଷେପ ନାଇଁ ନେବାର୍, ଆର୍ ଲୋକ୍ ଆମକୁ ଗାଲି କରୁଛନ୍। ତ ଏବେ ଗୋଟେ ବି କରିଥିଲି, ସେ ଜାଗା ଯାଇକିରି ଆପଣ ଯେମିତି ନିଜେ କୋଉଠି ଧରିଥିଲେ ଜର ହଉଥିଲା, ସେ ଜାଗା ଯାଇକିରି ନିଜେ କୋଉଠି ଧରିକି କିଛି ଚେଷ୍ଟା କରିଥିଲି। 5 ଦିନ 6 ଦିନ ହେଇଗଲା ପରେ ବି କିଛି ମାଟ୍ ମୁଠେ ବି ନାଇଁ ପକେଇ ପାରିଲି ମାନେ। ତ ମୋତେ ଖରାପ ଲାଗୁଛି ସେ ଜିନିଷଟା ଦେଖୁଛେ, ବାଧ୍ୟ ହେଇକିରି କମ୍ ସେ କମ୍ ଜିଲ୍ଲାପାଳ ମହୋଦୟ ଶୁଣିବେ ବୋଲିକିରି ମୋର ଦାବିଟା ଏନକେ ଧରିକିରି ଆଇଛେ, ଏନୁ ପ୍ରୋଟେଷ୍ଟରେ ବଇଛେ। ସେଟା ପରେ ଆମର କାଣା ରୁଲ୍ ଆମେ ବି ନାଇଁ ଜାନି ପାରବାର୍ କି ଏଇଟା ଆମକୁ ହଇରାଣ କରବାର୍ ଲାଗି କାଉନସିଲର କରୁଛନ୍ କି ଲୋକର ସୁବିଧା କରବେ। ଆମେ ତ ଲୋକର ସୁବିଧା ହଉ ବୋଲଛେ, ସେଥିର୍ଲାଗି ଆମେ ବି ଲାଗିଛୁ। କିନ୍ତୁ ଦୁଃଖର କଥା ଏ ଯେ କେହି ଗୋଟେ ଆମର କଥା ନା ଶୁଣବାର୍ କେ, ଆଉ ଦୁଃଖ ଲାଗୁଛେ। ପଦବୀ ନେ ରହିକିରି ବହୁତ ଦୁଃଖ ଲାଗୁଛେ ଯେ ଆମେ ବହୁତ ଅତ୍ୟାଚାର ହଉଛୁ, ଅତ୍ୟାଚାର ହଉଛୁ। ଅତ୍ୟାଚାର ବଢ଼ିଗଲେ ଲାଷ୍ଟକେ ଆନ୍ଦୋଳନ ହେସି, ସେ ରାସ୍ତା ଆମେ ଅପନେଇଛେ। ହଁ, ଦୁଃଖ ଲାଗୁଛେ, ତାକର କାମ ମାନେ ଅଟକି ଯାଉଛେ, ସମସ୍ୟା ମାନେ ଯେନ୍ ରହୁଛେ ସମାଧାନ ନାଇଁ ହେଇପାରବାର୍। ତ ଆମେ ବି ଯଦି କାମ ନାଇଁ କରିପାରମୁ ସେ ପୋଷ୍ଟ ରହିକରି ବୋଲେ କିଛି ଲାଭ ନାଇଁନ। କମ୍ ସେ କମ୍ ଆମେ ଚେଷ୍ଟାଟେ କରୁଛେ ଆମର କଲେକ୍ଟର ମହୋଦୟକୁ ଜଣେଇ କରି ଯେ ସେ କାମ ମାନେ ତାକର ଦ୍ୱାରା ବି ହେଇପାରବା ମାଧ୍ୟମରେ। ଯେହେତୁ ଯେନ୍ ମୁଇଁ ବାରମ୍ବାର ମ୍ୟୁନିସିପାଲିଟିର ଅଫିସର ମ୍ୟାଡ଼ାମ ଏମାନଙ୍କୁ ସବୁ ଜଣେଇ ସାରିଲିନ, ଫେର ବି କେହି ଉଁଶୁନେ କରି ତୁମ ପଡ଼ି ଦେଇଛ। ହଁ, ସେଟା ଲାଷ୍ଟ ଅପସନ୍ ଥିଲା। କଲେକ୍ଟର ଯେହେତୁ ଜିଲ୍ଲାର ହେଡ୍ ଅନ୍, ତ ମୁଇଁ ସେମାନଙ୍କୁ ଏଇ ଦାବି ଜଣାଉଛେ, ସେ କିଛି କରିପାରିବେ ବୋଲିକରି।